କ'ଣ କହିଲୁ ବେ? ମୁଁ ବୁଢ଼ୀ ନା? କିଏ କହୁଛି ବେ ତୋତେ ବୁଢ଼ୀ? ତୋକେ ବୁଢ଼ୀ କିଏ କହୁଛି? ତୁ ତ ଦେଖାଯାଉଛୁ, ବିଶ୍ୱାସ କରୁ, ପୁରା 16 ବର୍ଷିଆ ଟୋକି ରକମ। ତୋର ଗାଲଟା ଯେମିତି ହେଇଛି, ଯେମିତି କହିବୁ କୁଆଖିଆ ରୋଡ଼ ସାଇଡ଼୍ରେ ଗୋଟେ 5 କେଜିଆ ତରଭୁଜ କଟା ହେଇକି ଫାଡ଼େ ଥୁଆ ହେଇଛି। ତୋର ଏ ଗାଲ ଦେଖିକି ମୋର ସେ ପପୁ ପମ୍ପମର ଗୀତଟା ମୋର ମନେ ପଡ଼ିଯାଉଛି। ପଦେ ଏଇଠି ଗାଇଦେମି, ତୁ ଯଦି ଖରାପ ନ ଭାବିବୁ। ମୁଁ ଗାଉଛି ପଦେ, ଦେଖ ତୋର ଗାଲଟା କେମିତି ଦେଖ। ତୋର ନରମ ନରମ ଗାଲ ଦେଖି ହେଉଛି ବିକଳ, ଗେଲ କର୍ମି କର୍ମି ଭାବୁଛି ବୋଲି ହେଇଗଲି କାଙ୍ଗାଳ। ମୋତେ ଦେଖି ମୁହଁଟାକୁ ବୁଲେଇ ଦଉଛୁ କେନେ, ଚାଙ୍ଗା ରକମ ଚେହେରାଟା ତୋର ଦେଖିବି ସବୁଦିନେ। ଅଙ୍କେଇ ବଙ୍କେଇ କହିପାରିବିନି, କହୁଛି ସିଧା ମୁହିଁ। ଆଲୋ ବୋଦସୀ ମୁହିଁ, ପ୍ୟାର ତତେ କର୍ମି ଘାଇଁ ଘାଇଁ ଲୋ ବୋଦସୀ ମୁହିଁ, ପ୍ୟାର ତତେ କର୍ମି ଘାଇଁ ଘାଇଁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ। ଆମ ସହିତ ଯିଏ ଆଜି ଅତିଥି ଅଛନ୍ତି, ତାଙ୍କ ବିଷୟରେ କ'ଣ ବା କହିବି। ସାରା ଓଡ଼ିଶାରେ ହାସ୍ୟର ଯାଦୁରେ ଦର୍ଶକମାନଙ୍କ ମନ କିଣିଛନ୍ତି ଏବଂ ହାସ୍ୟର ସାମ୍ରାଜ୍ୟକୁ ନିଜେ ପ୍ରସ୍ତୁତ କରିଛନ୍ତି ଏବଂ ସେ ସାମ୍ରାଜ୍ୟରେ ନିଜେ ଯାଇ କାୟା ବିସ୍ତାର କରିଛନ୍ତି, ସମସ୍ତଙ୍କ ଅତି ପ୍ରିୟ ଦୟାନନା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ପ୍ରଣାମ। କେମିତି ଅଛନ୍ତି ଦୟାନନା?
ଜୟ ଜଗନ୍ନାଥ, ଧନ୍ୟବାଦ। ଅଛି କ'ଣ, ଯାତ୍ରାରେ ଯେହେତୁ ଅଛୁ, କର୍ମମୟ ଜୀବନ ଭିତରେ ଯେହେତୁ ଅଛୁ, ଭଲ ମନ୍ଦ ଲାଗିକି ରହିଛି, ସେମିତି ଅଛୁ ଆଉ।
ନା, ଆପଣ ଟିକେ ପରିବର୍ତ୍ତନ ହେଇଛନ୍ତି। ଆଗରୁ ଟିକେ ହେୟାର ଷ୍ଟାଇଲ୍ ଟିକେ କମ୍ ଅଲଗା ଥିଲା, ବର୍ତ୍ତମାନ ହେୟାର ଷ୍ଟାଇଲ୍ ପୁରା ଚେଞ୍ଜ ହେଇଛି, ନୂଆ ଗେଟଅପ୍ରେ ନୂଆ। ଏ 2000 ଯେଉଁ ଏବେ ସୂର୍ଯ୍ୟ ମନ୍ଦିର ପାଇଁ ଏ ବର୍ଷ ପାଇଁ କିଭଳି ପ୍ରସ୍ତୁତି, କ'ଣ ଚାଲିଛି?
ହଁ, ଟିକେ ଗେଟଅପ୍ଟା ବଦଳାଇ ଯାଇଛି, ହେୟାର ଷ୍ଟାଇଲ୍ଟା ଟିକେ ଚେଞ୍ଜ କରିଦେଇଛି। ସେଇ ଗେଟଅପ୍ଟା ମୁଁ ରଖିଲି 2006ରୁ ପୁରା 2021-22 ପର୍ଯ୍ୟନ୍ତ। ଆଉ ତେଣୁ କିଛି ଲୋକ ବି ମୋତେ କହୁଛନ୍ତି, ନନା, ସେ ଗେଟଅପ୍ଟା ଭଲ ଲାଗୁଥିଲା। ବୋଲି ସେ ଏଇଟା କିଛି ଦିନ ପରେ ୟାକୁ ବି କହିବ ଭଲ ଲାଗୁଥିଲା। ତ ସେଥିପାଇଁ ଟିକେ ଗେଟଅପ୍ଟା ଚେଞ୍ଜ କରାହେଇଛି ଆଉ।
ଏବଂ ଆଗ ଅପେକ୍ଷା ଟିକେ ଆପଣଙ୍କ ଚେହେରା ରୋଡ଼ ଡାଲ ମଧ୍ୟ ହେଇଯାଇଛି। ବର୍ତ୍ତମାନ ପୁରା ଗୁଲ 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 ଚେହେରା, କ'ଣ ରହସ୍ୟ?
ନା, ଗୁଲୁ ଗୁଲୁ କିଛି ନାହିଁ। ମେନ୍ କଥା ହେଉଛି କ'ଣ, ଚେହେରା କଥା ଯଦି କହିଲ, ସେଇଟା ଭଗବାନଙ୍କ ଦାନ, ସିଏ ଯାହାକୁ ଯେମିତି ଗଢ଼ିଛି, ଆଉ ଆମେ କ'ଣ କରିବା? ତଥାପି ଖାଦ୍ୟପେୟ ଭଲ ମନ୍ଦ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ୁଛି। ଯେହେତୁ ଆମେ ଗୋଟେ କଳା ସଂସ୍ଥାରେ କାମ କରୁଛୁ, ଟିକେ ନିୟନ୍ତ୍ରଣ ସେ ବାବଦରେ ରଖିବାକୁ ପଡ଼ୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ସୂର୍ଯ୍ୟ ମନ୍ଦିର ଅପେରାରେ ଏ ବର୍ଷ ଆମେ ଚାରି ଖଣ୍ଡ ନାଟକ କରିଛୁ, ନୂଆ ନାଟକ। ଆଉ ଚାରି ଖଣ୍ଡ ନାଟକକୁ ନେଇକି ଆମେ ମାର୍କେଟକୁ ବାହାରୁଛୁ। ଆଉ ଦର୍ଶକ କେତେ ଦୂର ଗ୍ରହଣ କରିବେ, କ'ଣ କରିବେ, ବର୍ତ୍ତମାନ ତ 3 ମାସ କମ୍ପ୍ଲିଟ୍ ହେଇଗଲା। ୟା ପରେ କୋଷ୍ଟାଲ ବେଲ୍ଟରେ ଆମେ ପହଞ୍ଚିବୁ ଆଉ ଦର୍ଶକ ଗ୍ରହଣ କରିବେ ବୋଲି ଆମ ଆଶା ଏବଂ ବିଶ୍ୱାସ ଅଛି। ଏ ଟିମ୍ରେ ମୁଁ ଏକା ନୁହଁ, ମୋ ଟିମ୍ରେ ଯେଉଁମାନେ କାମ କରନ୍ତି ସେମାନେ ବି ଅଛନ୍ତି। ଷ୍ଟାଇଲିଷ୍ଟ ହିରୋ ବିନୋଦ କୁମାର ଅଛି, ଆପଣଙ୍କର ଟାହିଆ ମାମା ଅଛନ୍ତି, ଆଉ ଭର୍ସାଟାଇଲ୍ ଆକ୍ଟର ଦୀପକ ବୋଷ, ଆମର ବିରଞ୍ଚି ଭାଇନା, ସୁଧାଂଶୁ ଭାଇ, ବଢ଼ିଆ ବଢ଼ିଆ ଅଛନ୍ତି। ତାପରେ ରୁନୁ ପଣ୍ଡା ବି ଅଛି, ମେଲୋଡ଼ି କୁଇନ୍ ରୁନୁ ପଣ୍ଡା ପୁରା ଘାଣ୍ଟୁଛି ପକେଇକି। ତେଣୁ ଟିମ୍ ଭଲ ଅଛି। ଦେଖିବା ଈଶ୍ୱରଙ୍କ ଇଚ୍ଛା, ମାର୍କେଟରେ କ'ଣ ହେଉଛି।
ସୂର୍ଯ୍ୟ ମନ୍ଦିରରେ କେତେ ବର୍ଷ ଆପଣଙ୍କର?
ସୂର୍ଯ୍ୟ ମନ୍ଦିର ଏଇ ବର୍ଷ ତ ମୁଁ ଆସିଲି। ୟା ପୂର୍ବଟା ଅଲଗା ସଂସ୍ଥାରେ ଥିଲି, ଏ ବର୍ଷ ସୂର୍ଯ୍ୟ ମନ୍ଦିରକୁ ଆସିଲି।
ଏବଂ ନା ଟିକେ ଯିବା ପୂର୍ବ ଜୀବନକୁ ଯିବା। ଯେଉଁ ସଂଘର୍ଷମୟ ଜୀବନ ଥିଲା ଆପଣଙ୍କ ଜୀବନରେ, ବର୍ତ୍ତମାନ ତାର ହୁଏତ ଅନ୍ତ ଘଟିଛି, ଯେତିକି ପରିଶ୍ରମ କରିଛନ୍ତି ଆପଣ ଜୀବନରେ। କେବେ କେବେ ଆପଣ ଯାତ୍ରା ପାର୍ଟିକି ଆସିଥିଲେ ଏବଂ କ'ଣ ଥିଲା ସେମିତି ସଂଘର୍ଷମୟ ଜୀବନ?
ଯାତ୍ରାକୁ ମୁଁ ଆସିଲିଣି 93-94 ମସିହାରୁ ଯାତ୍ରାକୁ ଆସିଲିଣି। ତ ଯାତ୍ରାରେ ଆସିକି ତ ମୁଁ ଠାକୁର ପୂଜାରେ ଜଏନ୍ କରିଥିଲି। ତାପରେ ଠାକୁର ପୂଜାରୁ ଧୀରେ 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 ସଂଘର୍ଷ, ଦୁଃଖ ସୁଖ ଭିତରେ ଗତି କରି କରିକି ଆସିକି ଆପଣଙ୍କ ସାମ୍ନାରେ ପହଞ୍ଚିଛି। ୟାରି ଭିତରେ ଯଦି ଆପଣ ଏଇଠି ପହଞ୍ଚିଛି ବୋଲି, ଆପଣ ମୋତେ ସଫଳତା ପାଇଛି ବୋଲି କହିପାରନ୍ତି ବା ଆପଣ ଏଇ ଜାଗାରେ ଅଛନ୍ତି ବୋଲି କହିପାରନ୍ତି, ତାର କାରଣ ହେଉଛି ସଂଘର୍ଷ। ସଂଘର୍ଷ ନହେଲେ କୌଣସି ବ୍ୟକ୍ତି, କୌଣସି ସଫଳ ଲୋକ, କୌଣସି ସଫଳ, ଯାହାକୁ ସଫଳ ବୋଲି କହୁଛ ବା ଯାହାକୁ ଅଛନ୍ତି ବୋଲି କହୁଛ, ସେ କେବେ ବିନା ସଂଘର୍ଷରେ କେହି ଏଠିକି ଆସିନାହାନ୍ତି। କେହି କମ୍ଫର୍ଟ ଜୋନ୍ରେ ରହିକି ସକ୍ସେସ୍ ପାଇନାହାନ୍ତି। ସବୁ ସକ୍ସେସ୍ ପଛରେ କିଛି ନା କିଛି ସଂଘର୍ଷ ଅଛି। ଆଉ ସେ ସଂଘର୍ଷ ନ ରହିଲେ ବି ତୁମେ ସକ୍ସେସ୍ ପାଇବା କଷ୍ଟ ହେଇଯିବ।
ଏବଂ ନନା, ନିଶ୍ଚିତ ଭାବେ ସଂଘର୍ଷ ଜୀବନରେ ରହିଛି, କିନ୍ତୁ ଯେଉଁ ଅନ୍ତର୍ନିହିତ କଳା ଆପଣ ଥିଲା, ଯେଉଁ ଆପଣଙ୍କ ଭିତରେ ଲୁଚି, ଯେମିତି କହିଥିଲି କଥା ଯାଏ କୁହାଯାଏ, ବଣର ମଲ୍ଲି ବଣରେ ମଲ୍ଲି ହେଇକି ରହିଯାଇଥାନ୍ତା, କିନ୍ତୁ ଆପଣଙ୍କ ଭିତରେ ସେଇ କଳାର ଛିଟା କେବେଠୁ ଥିଲା ବୋଲି ଆପଣ ଭାବିଲେ ଯେ ମୁଁ ଆଗାମୀ ଜୀବନରେ ଯଦି ମୋତେ ଚାନ୍ସ ମିଳେ, ମୁଁ ଗୋଟେ ଭଲ କଳାକାର ହେଇପାରିବି?
ନା, ଶୁଣନ୍ତୁ, କଳାକାର ଜନ୍ମ ହୁଅନ୍ତି, କଳାକାର ତିଆରି ହୁଅନ୍ତିନି, କଳାକାର ଜନ୍ମ ହୁଅନ୍ତି। ତ ଏଇ ଯେଉଁ କଳା, ଇଏ କଳା ଭଗବାନ ଦେଇଛନ୍ତି, ବାପାଙ୍କ ଆଶୀର୍ବାଦରୁ ଇଏ କଳା। ସେ କଳା ଯିଏ ନେଇକି ଆସିଥିବ ସେ କଳାକାର ହେବ, ନହେଲେ ଏଠି କଳା କଲେକ୍ସନ୍ କରିକି ହେବା ବୋଧେ ସମ୍ଭବ ନୁହେଁ ବୋଲି ମୋ ବିଚାରରେ।
କଳାକାର ଜନ୍ମ ହୁଅନ୍ତି, କଳାକାର ତିଆରି ହୁଅନ୍ତିନି। ତ ସେଥିପାଇଁ ମୋତେ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଥିଲା, ବାପାଙ୍କର ଆଶୀର୍ବାଦ ଥିଲା, ଆପଣମାନଙ୍କ ପାଖରେ ମୁଁ ଆସି ପହଞ୍ଚି ପାରିଛି।
ଏବଂ ଠାକୁର ପୂଜା କରୁଥିଲେ, ତାପରେ କେଉଁ ଡାଇରେକ୍ଟର ଆପଣଙ୍କୁ କଳାକୁ ଦେଖିଥିଲେ ଏବଂ କହି ଚାହାନ୍ତି ନା ଦୟା ନନା କିଛି କରିପାରିବେ?
ନା, ମୋର ତ ଯାତ୍ରା ଗୁରୁ ଶ୍ରୀଯୁକ୍ତ ନୟନ ମହାପାତ୍ର, ଯିଏକି ବର୍ତ୍ତମାନ ଅଛନ୍ତି, ତାରିଣୀ ଗଣନାଟ୍ୟରେ ଅଛନ୍ତି। ସିଏ ମୋର ପ୍ରତିଭାକୁ ଚିହ୍ନିକି ମୋତେ ପ୍ରଥମ ସୁଯୋଗ ଦେଇଥିଲେ। ଆଉ ମୁଁ ଆକ୍ଚୁଆଲି ସ୍କୁଲ କ୍ୟାରିୟରରୁ ଯାତ୍ରା ଆରମ୍ଭ କରିଥିଲି, ଡ୍ରାମା ଆରମ୍ଭ କରିଥିଲି ସ୍କୁଲ କ୍ୟାରିୟରରୁ। ତାପରେ ଧୀରେ ଧୀରେ ପାଠପଢ଼ା ଭିତରେ ଯେତେବେଳେ ପାଠପଢ଼ା ଛାଡ଼ିଦେଲି, ତାପରେ ଗାଁରେ ବୁଲିକି ଡ୍ରାମା କରୁଥିଲି। ଆଉ ଡ୍ରାମା କରିବା ଭିତରେ ତାପରେ କିଛି ମୋର ହିତାକାଂକ୍ଷୀ, ମୋର ଜଣେ କକା ଚିନ୍ତାମଣି ପାଢ଼ୀ, ସିଏ ମୋତେ କହିଲେ ଯେ ତୁ ଯାତ୍ରାକୁ ପଳେଇ ଯା। କାରଣ ଆମ ଏରିଆର ଦୈତାରୀ ପଣ୍ଡା ଥିଲେ ଜଣେ ଭଲ ଷ୍ଟାର, ଏବେ ବି ଅଛନ୍ତି। ତାଙ୍କ ଉଦାହରଣ ଦେଇକି ମୋତେ ସବୁବେଳେ କୁହନ୍ତି, ସିଏ ଯାଇକି ଏତେ ବାଟ ପଳେଇଲା, ତୁ ଯାତ୍ରାକୁ ପଳେଇ ଯା। ତ ତାଙ୍କରି ପ୍ରେରଣାରେ ଆଉ ମୁଁ ଯାତ୍ରାକୁ ଆସିଥିଲି।
ଏବଂ ସେତେବେଳେ ଯାତ୍ରା ବହୁତ ସଂଘର୍ଷ ଥିଲା। ବର୍ତ୍ତମାନ ଯାତ୍ରାର ରୂପରେଖା ବଦଳିଛି, ଯାତ୍ରାର ଫର୍ମାଟ୍ ବଦଳିଛି। ବର୍ତ୍ତମାନ କଳାକାରମାନେ ମୋଟା ଅଙ୍କର ଦରମା ମଧ୍ୟ ନେଉଛନ୍ତି, ଖୁସି ମଧ୍ୟ ଅଛନ୍ତି। ତ ସେ ସମୟର ଯାତ୍ରାର ଯେଉଁ ବହି ଥିଲା, ଆପଣ ନିଶ୍ଚିତ ଭାବେ ଅଭିନୟ କରିଛନ୍ତି ଅନେକ ବହିରେ। ସେତେବେଳେ ଯେଉଁ କମେଡ଼ିର ରସ ଯେଉଁ ଥିଲା, ସେ ଗୋଟେ ଅଲଗା ଟାଇପ୍ର ଥିଲା। କିନ୍ତୁ ବର୍ତ୍ତମାନ ଟିକେ ନ୍ୟାଚୁରାଲ୍ ଆଡ଼କୁ ବାଧ୍ୟ ହେଇକି ଆପଣ ନ୍ୟାଚୁରାଲ୍ କରୁଛନ୍ତି, ସେଇ ରସ ଆଉ ମିଳୁନି। ତା କେତେ ଦୂର ସତ୍ୟ?
ନା, ଶୁଣନ୍ତୁ, ବର୍ତ୍ତମାନ କ'ଣ ହେଇଛି ନା, ବର୍ତ୍ତମାନ ଯେଉଁ ଆପଣ କହିଲେ ଟ୍ରେଣ୍ଡ ବଦଳିଛି, ସେତେବେଳେ ଯାତ୍ରା ଏବେ ଯାତ୍ରା, ସେ ବହୁତ ଲୋକ କୁହନ୍ତି ଏବେ ଯାତ୍ରା ଆଉ ଭଲ ହେଉନି। ମୁଁ ବି କୁହେ ବେଳେବେଳେ। କିନ୍ତୁ ସେତେବେଳେ ଯେଉଁ ଆର୍ଟିଷ୍ଟ ଥିଲେ, ସେମାନେ ଯାତ୍ରାକୁ କ'ଣ କଲେ, ନିଶା କରିଥିଲେ। ନିଶା କରିଥିବାରୁ ତାଙ୍କ ଜିନିଷ ଗୁଡ଼ାକ ଆମକୁ ଭଲ ଲାଗୁଥିଲା। ମୋ ପିଲାବେଳ କଥା କହୁଛି। ସେମାନେ ନିଶାରେ ଆସୁଥିଲେ ଯାତ୍ରାକୁ, ପଇସା ନଥିଲା, ନିଶାରେ ସେ ଯାତ୍ରା କରୁଥିଲେ। ସେ ଯେଉଁ କଳା ପରିବେଷଣର ଯେଉଁ ଆଗ୍ରହ ତାଙ୍କ ଭିତରେ, ଯେ ମୋତେ ପାଞ୍ଚ ଲୋକ ପଚାରିବେ, ପାଞ୍ଚ ଲୋକ ମୁଁ ଦେଖେଇବି, ମୁଁ ଏଇ ଚରିତ୍ରଟାକୁ ଭଲ କରିବି, ସେତେବେଳେ ସେ ନିଶା କରିଥିଲେ। ଏବେ ବର୍ତ୍ତମାନ ପେସା ହେଇଗଲା। ପେସା ହେଇଗଲା ଫଳରେ କ'ଣ ହେଲା ନା, ନିଶାରୁ କିଛି କିଛି କମିଯାଉଛି ବୋଲି ମୁଁ ଭାବୁଛି, ଯେଉଁଥିପାଇଁ କି ଯାତ୍ରା କିଛି ମାତ୍ରାରେ ଆଗ ଯାତ୍ରା ଆଉ ଏବେ ଯାତ୍ରା ଭିତରେ ଫରକ ରହୁଛି ବହୁତ। ସେତେବେଳେ ଯେତିକି ଲାଗୁଥିଲା, ରିଏଲିଷ୍ଟିକ୍ ଲାଗୁଥିଲା, ଯେତିକି ଜୀବନ୍ତ ଲାଗୁଥିଲା, ସେ ଜୀବନ୍ତଟା ହେବା କଷ୍ଟ ହେଇଯାଉଛି ଏଠି। ଯେଉଁମାନେ ଜୀବନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ଯେଉଁଟା କହିଲେ ନ୍ୟାଚୁରାଲ୍ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଆଗକୁ ଯାଇପାରୁଛନ୍ତି। ଆଉ ଯେଉଁମାନେ ଅଭିନୟ ବା ଯାତ୍ରା ବୋଲି ଭାବିକି କରୁଛନ୍ତି, ସେମାନେ ପଛେଇ ଯାଉଛନ୍ତି। ତେଣୁ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କହିବି, ସମସ୍ତେ ବାସ୍ତବତାକୁ ଟିକେ ଅନୁସରଣ କରନ୍ତୁ। କଳାକାରଟେ ବେଶୀ ଟିକେ ଆଜିକାଲି କ'ଣ କି ସବୁ ଫର୍ମାଟ୍ ହେଇଗଲାଣି, ରିଏଲିଷ୍ଟିକ୍ ବେଶୀ ପସନ୍ଦ କରୁଛନ୍ତି ଲୋକ। ଆଉ ଯେଉଁ ସେ ଆଗ କାଳରେ ଯାତ୍ରା ଥିଲା, ସେ କାହିଁକି ସେମିତି କରୁଥିଲେ ତାର ବି କାରଣ ଅଛି। ସେମାନେ କାହିଁକି ବାପାକୁ ବାପା ଏମିତି ଡାକୁଥିଲେ ତାର କାରଣ ଅଛି। ତାର କାରଣ ମୁଁ କହିବି କାହିଁକି ଆମକୁ ସବୁ ବହୁତ ଲୋକ କମେଣ୍ଟ ମାରନ୍ତି ଯେ ଯାତ୍ରାର କଳାକାରମାନେ ଏମିତି କୁହନ୍ତି। ସିନେମା ହଉ, ୟୁଟ୍ୟୁବର ହଉ, ଆମକୁ ସବୁ କମେଣ୍ଟ ମାରିକି କୁହନ୍ତି ଯେ ଯାତ୍ରା କଳାକାରମାନେ ଏମିତି, ଆଲୋ ବୋଉ, ତୋ ପୁଅ ଆଜି ଗୋଟେ କଳା ପତର, ଏମିତି କହିବାର ବି କାରଣ ଥିଲା ସେତେବେଳେ। ତାର କାରଣ କ'ଣ ନା, ସେତେବେଳେ ମାଇକ୍ରୋଫୋନ୍ କମ୍ ଥିଲା। ଗୋଟିଏ ମାଇକ୍ରୋଫୋନ୍ ଉପରେ 10,000 ଲୋକ ଦେଖୁଥିଲେ। ଛୋଟ ଭଏସରେ କଥା କହିଲେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, ଅଭିନୟ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ଏଠି ତ କ୍ୟାମେରା ନାହିଁ ନା, ମୁଁ ଏମିତି କରିଦେଲେ ଲୋକ କ୍ୟାମେରାରେ ମୋତେ ଦେଖିପାରୁଛନ୍ତି। ସେଠି ସେଇ ସୁବିଧାଟା ନଥିଲା ଆଗରୁ ଯେତେବେଳେ ଯାତ୍ରା ହେଉଥିଲା। ତେଣୁ ସେ ଫର୍ମାଟ୍ଟା ଟିକେ ମେଲୋ ଯେଉଁଟା କୁହନ୍ତି, ମେଲୋ ହେଉଥିଲା ସେତେବେଳେ। ଆଉ ମେଲୋ କରିବା ଫଳରେ ସେଇ ଯେଉଁ କଥାଟା, ମେଲୋଟା ଧୀରେ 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 ବଦଳିକି ଆସିକି ବର୍ତ୍ତମାନ ଟେକ୍ନୋଲୋଜି ବଦଳିଗଲାଣି, ସାଉଣ୍ଡ ସିଷ୍ଟମ୍ ବି ବଦଳିଗଲାଣି। ତେଣୁ ବହୁତ ଲୋକ ନ୍ୟାଚୁରାଲ୍ କରିବାକୁ ଚେଷ୍ଟା କଲେଣି। ଆଉ ବି ମୁଁ କହିବି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ନ୍ୟାଚୁରାଲ୍ କରେ ଆହୁରି ବେଟର୍ ଲାଗିବ ଯାତ୍ରା।
ଏବଂ ଯେତେବେଳେ ଆପଣ ହାସ୍ୟ ରସକୁ ବାଛିଲେ, ସେତେବେଳେ ଅନେକ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଯେଉଁମାନେ ଆପଣଙ୍କ ନିକଟରେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଏବଂ ସମସ୍ତେ କେବଳ ଯାହା ସ୍କ୍ରିପ୍ଟ ଲେଖା ହେଉଥିଲା ତାକୁ ନେଇକି ସେମାନେ ପରିବେଷଣ କରୁଥିଲେ କମେଡ଼ି। କିନ୍ତୁ ଆପଣ ଚିନ୍ତା କଲେ ଯେ ମୁଁ ଟିକେ ନିଆରା କରିବି ସମସ୍ତଙ୍କଠୁ। ଆପଣଙ୍କର ଯେଉଁ ହାସ୍ୟ ରସଟା ଟିକେ ନିଆରା ଥାଏ। ଯେତିକି ସ୍କ୍ରିପ୍ଟ ଲେଖାଏ ତାର 10 ଗୁଣା ଆପଣ ଅଡ଼ିଏନ୍ସକୁ ଦେଖିକି କିଛି ଗୀତ ଗାଇବା ଶୈଳୀ ହେଉ, ଆପଣଙ୍କର ପାଲା ଗାଇବା ଶୈଳୀ ହେଉ, ସେ କେବେ ଚିନ୍ତା କଲେ ଯେ ଏଇଭଳିଆ ମୁଁ ପେଶ କଲେ ଦର୍ଶକଙ୍କୁ ମନ ଛୁଇଁବି?
ନା, ସେଇଟା ହେଉଛି କ'ଣ, ସେଇଟା ତ କହିଲି ମନ କ୍ୱାଲିଟି। ତ ବାକି ମୁଁ ଦେଖିଲି ଟ୍ରେଣ୍ଡଟା ଟିକେ ବଦଳିବା ଦରକାର। ଆଗରୁ କ'ଣ ହେଉଥିଲା, ଯେତିକି ଲେଖା ହେଇଛି ସେତିକିରେ ମାନେ ସୀମିତ ରହିବାକୁ ପଡ଼ୁଥିଲା। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ଜଣେ ରାଇଟର, ଜଣେ ଲେଖକ ଜଣେ କମେଡ଼ିଆନ୍ ନୁହନ୍ତି। ସେ ଫର୍ମାଟ୍ଟା ଲେଖନ୍ତି, କମେଡ଼ିର ତାର ସିଚୁଏସନ୍ଟାକୁ ଲେଖନ୍ତି। ତା ଭିତରେ ଧର ପଞ୍ଚ ଲାଇନ୍ କିଛି ଆମେ ନ ପୁରେଇଲେ ସେ ଚରିତ୍ର ଟିକେ ପରିପୂର୍ଣ୍ଣ ହୁଏ ନାହିଁ। ତେଣୁ ସେଥିପାଇଁ କିଛି କିଛି ଏକ୍ସଟ୍ରା କଥା କହିବାକୁ ପଡ଼େ। ସବୁ କମେଡ଼ିଆନ୍ ମାନେ କୁହନ୍ତି। ଆଗରୁ ଯେଉଁମାନେ କରୁଥିଲେ କ'ଣ, ସେମାନେ ଯେତିକି ଥିଲା ସେତିକି ଭିତରେ ରଖୁଥିଲେ, ସ୍କ୍ରିପ୍ଟ ଭିତରେ ରହୁଥିଲେ। ଏବେ ଟିକେ ସ୍କ୍ରିପ୍ଟ ବାହାରକୁ ଯିବାକୁ ବାଧ୍ୟ ହେଉଛୁ, ନହେଲେ ହେବନି।
ଏବଂ ଗୋଟିଏ ପାର୍ଶ୍ୱରେ ଅନେକ କମେଡ଼ି ଷ୍ଟାର ଅଛନ୍ତି, ସେମାନେ ତାଙ୍କ ଗୋଟେ ଭିନ୍ନ ଢାଞ୍ଚାରେ, ଆପଣ ସ୍ୱତନ୍ତ୍ର ନିଆରା। ତ ଆପଣ କେମିତି ପ୍ରସ୍ତୁତ ହୁଅନ୍ତି ମୁଁ ସ୍ୱତନ୍ତ୍ର ନିଆରା କରିବି? କାରଣ ଗୋଟିଏ ପଟରେ ଅନେକ ପ୍ରତିଦ୍ୱନ୍ଦ୍ୱୀ, ଆପଣ ଗୋଟିଏ ପଟରେ ଏକୁଟିଆ, ଏକାକୀ ଲଢ଼େଇ, ସଂଘର୍ଷ, ଏସବୁ କେମିତି?
ନା, ସେଇଟା କ'ଣ ହେଉଛି କି, ମୁଁ ଦେଖିଲି ବର୍ତ୍ତମାନ କ'ଣ ଚାଲିଛି, ଟ୍ରେଣ୍ଡ କ'ଣ ଚାଲିଛି, ତେଣୁ ସେଇଟାକୁ ମୁଁ ଫଲୋ କଲି। ତ ବାକି ସେଥିପାଇଁ ମୁଁ କରେଣ୍ଟ ଆଫେୟାର୍ସକୁ ବେଶୀ ଗୁରୁତ୍ୱ ଦେଉଛି। ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ କ'ଣ ଅଛି, କେଉଁ ଲେବୁଲର ଲୋକ କମେଡ଼ିକି ଭଲ ପାଉଛନ୍ତି। ଧରନ୍ତୁ ଆପଣ କପିଲ ଶର୍ମା ଶୋ ଆଜି କେଉଁଠି ପହଞ୍ଚିଲାଣି, ତେଣୁ ସେଇ ଲେବୁଲର କଥାଟେ ଲୋକଙ୍କ ପାଖ ପହଞ୍ଚିବା ଦରକାର। ତେଣୁ ମୁଁ ଚିନ୍ତା କରୁଛି, ଚେଷ୍ଟା କରୁଛି ସେମିତି ଟିକେ ରିଅଲିଷ୍ଟିକ୍ କରିବା ପାଇଁ ଏବଂ ନୂଆ ଭର୍ସନର କରିବା ପାଇଁ ଏବଂ ଅପଡ଼େଟ୍ ଜିନିଷ ମାର୍କେଟକୁ ଛାଡ଼ିବା ପାଇଁ ଚେଷ୍ଟା କରୁଛି। ତା ଭିତରେ କେଉଁଠି ଭୁଲ ଟିକେ ହେଉଛି, ସେଇଟା ଆପଣମାନଙ୍କ ବିଚାର କରିବେ ଆଉ।
ଏବଂ ଦର୍ଶକମାନେ ବେଶୀ ଆପଣଙ୍କୁ ପାଲା ଗାୟକ ରୂପରେ ବେଶୀ ପସନ୍ଦ କରିଥିଲେ ଯେତେବେଳେ ଆପଣ ଷ୍ଟାର୍ଟ କରିଥିଲେ ପାଲା ଗାୟକ ହିସାବରେ। ତା ଆଗରୁ ଆପଣ ଟ୍ରେନ୍ ପାଲା ଗାୟକ ଥିଲେ ନା ଚିନ୍ତା କରିଥିଲେ ମୁଁ ପାଲା, ଯିଏକି ସମ୍ପୂର୍ଣ୍ଣ ନିଆରା ପାଲା ଗାୟକ?
ନା, ମୁଁ ପାଲା ଗାୟକ ନଥିଲି। ମୋତେ ବହୁତ ଲୋକ କହନ୍ତି ଆପଣ ପାଲାରୁ ଆସିଛନ୍ତି। ନା, ପାଲା ଗାୟକ ମୁଁ ନଥିଲି। ମୁଁ ସେ ପାଲା ବହୁତ ଦେଖେ, ତ ପାଲା ଦେଖିବା ଭିତରେ ମୋତେ ପାଲା ଦେଖିବାକୁ ଭଲ ଲାଗେ। ତେଣୁ ପାଲାର ଯେଉଁ ଗାୟକଙ୍କର ତାଙ୍କର ପୋଜ୍ ପୋସାର ଭଲ ମନ୍ଦ, ତାଙ୍କର ଗାୟିକି ଷ୍ଟାଇଲ୍, ତାଙ୍କର ବଡ଼ି ଲାଙ୍ଗୁଏଜ୍ ଆକୁ ସବୁ ଉଠେଇଥିଲି। ତ ଭଗବାନଙ୍କ ଦୟାରୁ ସେମିତି ଗୋଟେ ଚରିତ୍ର ମୋର ପଡ଼ିଗଲା ଏବଂ ସେଇଠି ବୋଧେ ମୋ ଭାଗ୍ୟଟା ଖେଞ୍ଚି ହେଇକି ଥିଲା। ସେତେବେଳକୁ ଯେତେବେଳେ ପାଲା କଲି, ସେତେବେଳକୁ ମୁଁ 17 ବର୍ଷ ଯାତ୍ରାରେ ରହିଲିଣି। 17 ବର୍ଷ ପରେ ସେ ପାଲା ପାର୍ଟ ମୋର ପଇଲା। ତ ପଇଲା ପରେ ତେଣୁ ମୁଁ ଯେଉଁଗୁଡ଼ା ଦେଖିକି ରଖିଥିଲି ମୋ ଭିତରେ ଯେ ପାଲା ପାର୍ଟଟା ଏମିତି ହେବ, ପାଲା ଯେ କରନ୍ତି ଗାୟକ ଏମିତି କରନ୍ତି, ତାର ଟିକେ ନିଖୁଣ ଭାବରେ ହେଇପାରିଲା, ଯାହାଫଳରେ କି ଦର୍ଶକ ଟିକେ ଆଦୃତ ହେଲା ଏବଂ ଭଲ କହିଲେ, ଯାହାଫଳରେ ପାଲା ଯେଉଁ ରୋଲ୍ଟା ଲୋକଙ୍କ ପାଖରେ ପହଞ୍ଚିଲା ଏବଂ ମୁଁ ବି ଲୋକଙ୍କ ପାଖରେ ପହଞ୍ଚି ପାରିଲି।
କେଉଁ ନାଟକ ବେଶୀ ପରିଚୟ ଦେଇଥିଲା ଆପଣଙ୍କୁ?
ନାଟକ ପରିଚୟ ଥିଲା ସ୍ୱାମୀମାନେ ସାବଧାନ, ତାପରେ ଗୁପ୍ତ ସମ୍ପର୍କ, ରଙ୍ଗମହଲରେ ପ୍ରାୟ ନାଟକ ମୋର ଭଲ ଥିଲା। ଆପଣଙ୍କର ରଙ୍ଗମହଲରେ ଯେତେ ନାଟକ ହେଇଛି, 6 ବର୍ଷ ସେଠି ରହିଲି, ସେଠି ଭଲ ଭଲ ନାଟକ ଥିଲା। ତାପରେ ଆପଣଙ୍କର ଗୁପ୍ତ ସମ୍ପର୍କ କଲି ସେଠି ଯାଇକି, ସିଏ ଗୋଟେ ଥିଲା CID ଦୟା, ଏମିତି ଅନେକ ନାଟକ ଅଛି। ତା ପୂର୍ବରୁ ଓଡ଼ିଶା ଅପେରାରେ କରିଥିଲି ଶକୁନ୍ତଳା, ବିଜୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ। ସବୁଠୁ ପରିଚୟ ପାଇଛି କହିବାକୁ ଗଲେ ମୁଁ ପାଲା ଗାୟକରୁ ପରିଚୟ ପାଇଛି, ରଙ୍ଗମହଲ ମୋତେ ପରିଚୟ ଦେଇଛି।
ଏବଂ ଦର୍ଶକମାନେ କହନ୍ତି ନନା ବହୁତ ଶୀର୍ଷରେ ପହଞ୍ଚନ୍ତି, କିନ୍ତୁ ସେଇ ପୁରୁଣା ନନା ଅଛନ୍ତି, ସେଇ ବାସ୍ତବ ଜୀବନ ସମସ୍ତଙ୍କ ମଧ୍ୟରେ ସେଇ ପରିଚୟ ଯାହା ବି ଅଛି। ଯେତେ ଆପଣ ଅନେକ ଶୀର୍ଷରେ ପହଞ୍ଚନ୍ତି, କିନ୍ତୁ କେବେ ବି ଦର୍ଶକମାନେ କହନ୍ତି ନନା କେବେ ଗର୍ବ କରନ୍ତିନି ଯେ ମୁଁ ଆଜି ଏତେ ବଡ଼ କଳାକାରଟେ ହେଇଛି। ତ ସେଇଟା କ'ଣ ନନା?
ନା, ସେମିତି କିଛି ମୋ ଭିତରେ ଧାରଣା ନାହିଁ। ମୋ ଭିତରେ ଧାରଣା ନାହିଁ। ମୁଁ ଗୋଟେ ଭାରି ମୋ ଭିତରେ ଗୋଟେ କଥାଟେ ଅଛି ଯେ ପ୍ରଥମେ ଆମେ ଜଣେ ମଣିଷ, ତାପରେ ଜଣେ କଳାକାର। ତେଣୁ ମଣିଷଟା ଯେମିତି ଚଳିବା କଥା ଚଳୁଛି, ଯେମିତି ବିହେଭ୍ କରିବା କଥା କରୁଛି, କିନ୍ତୁ ତା ଭିତରେ କ'ଣ ହେଉଛି, ବେଳେବେଳେ ବି ଆପଣ ଯେଉଁଟା କହିଲେ ଯେ ନନା ଯେମିତି ଥିଲେ ସେମିତି ଅଛନ୍ତି, ନା, ବେଳେବେଳେ ବି ଗୋଟେ ଗୋଟେ ଜାଗାରେ ଟିକେ ଆର୍ଟିଫିସିଆଲ୍ କରିବାକୁ ପଡ଼େ ମୋତେ। କ'ଣ ଭାଇ ନମସ୍କାର, ହଁ ଟିକେ ରୁମ ଆସୁଛି, ଏମିତି କହିବାକୁ ପଡ଼େ। କାରଣ ସେଠି କ'ଣ ଗୋଟେ ଗହଳି ଥିବ କି ମୋର ଗୋଟେ ବ୍ୟସ୍ତରେ ଥିବ, ଏମିତି କହିବାକୁ ବେଳେବେଳେ ପଡ଼େ। କିନ୍ତୁ ମୁଁ ଆଜ୍ ୟୁଜୁଆଲ୍ ଆପଣ ଯେଉଁଟା କହିଲେ, ମୁଁ ନର୍ମାଲ୍ ଚଳଣି, ଯେମିତି ସାଧାରଣ ଲୋକର ଚଳଣି, ମୋ ଚଳଣି ସେଇଆ। ମୁଁ ଆପଣ ହାଇଲାଇଟ୍ ହୁଅ, ସେ ଯାହା ହୁଅ, ସେ ତାର ମୋର କିଛି ମତଲବ ନାହିଁ। ମୁଁ ସାଧା ସିଧା ଚଳଣି ମୋର।
ଏବଂ ଯାତ୍ରା ଜଗତରେ ନନା କାହାକୁ ଗୁରୁ ମାନନ୍ତି?
ମୋର ଗୁରୁ ହେଉଛନ୍ତି ନୟନ ମହାପାତ୍ର। ମୁଁ ତାଙ୍କୁ ଗୁରୁ ବୋଲି ମାନିଛି। ସିଏ ମୋତେ ପ୍ରଥମେ ଦେଇଥିଲେ ଚାନ୍ସ। ନୟନ ମହାପାତ୍ର ଯିଏ ତାରିଣୀ ଗଣନାଟ୍ୟରେ ଅଛନ୍ତି ବର୍ତ୍ତମାନ, ତାଙ୍କ ଘର ତିର୍ତ୍ତୋଲ ଶଙ୍ଖେଶ୍ୱର, ସେ ହେଉଛନ୍ତି ମୋର ଯାତ୍ରା ଗୁରୁ। ମୁଁ ତାଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଣାମ କରୁଛି।
ଏବଂ କେଉଁ ଯାତ୍ରା ପାର୍ଟିରେ ଅଧିକ ବର୍ଷ କାମ କରିଛନ୍ତି?
ଯାତ୍ରାରେ ମୁଁ ଓଡ଼ିଶା ଅପେରାରେ 7 ବର୍ଷ ରହିଲି, ତାପରେ ତ୍ରିନାଥ ଗଣନାଟ୍ୟ 8 ବର୍ଷ, ରଙ୍ଗମହଲରେ 6 ବର୍ଷ। ଆଉ ତାପରେ ରଙ୍ଗମହଲ ଛାଡ଼ିଲା ପରେ ତ କ'ଣ ଗୋଟେ ଗ୍ରହ ମୋର ଖରାପ ପଡ଼ୁଛି, ଖାଲି ବର୍ଷିକିଆ ହେଇଯାଉଛି ଆଉ ଏପଟେ ସେପଟେ ସେପଟେ। ରଙ୍ଗମହଲ ପରଠୁ ମାନେ କଣ୍ଟିନ୍ୟୁ ବର୍ଷେ ବର୍ଷେ ଚାଲିଛି। ରାଜଧାନୀରେ 2 ବର୍ଷ ଥିଲି, ତ କ'ଣ ଗୋଟେ ହେଇଛି, ବର୍ଷିକିଆ ଚାଲିଛି। ମୁଁ ଚାହୁଁଛି ଗୋଟେ ଜାଗାରେ ରହିବି, ସେ ଭଗବାନ ରଖେଇ ଦେଉନି। ବାସ୍ତୁ କ'ଣ ବେତାଳିଆ ରହୁଛି ଟିକେ ଆଉ।
ଏବଂ ବର୍ତ୍ତମାନ ଯେଉଁ ସୂର୍ଯ୍ୟ ମନ୍ଦିର ଅଛନ୍ତି, ଏ ବର୍ଷ ନୂଆ ନୂଆ ନାଟକ ମଧ୍ୟ ଅଛି, ଆପଣ କେଉଁ କେଉଁ ସବୁ ମିଳିଛି ଅଭିନୟ କରିବା ପାଇଁ?
ନାଟକ ଆମର ମୁଁ ରାଜା ଝିଅ ରିକ୍ସାବାଲା, ତୁ ରାଜା ଝିଅ ମୁଁ ରିକ୍ସାବାଲା, ଆଉ ତୋ ଲୁହରୁ ଅଧେ ମୋତେ ଦେଇଦେ। ସବୁ ନାଟକରେ ରାଜା ଝିଅ ରିକ୍ସାବାଲାରେ ରୋଲ୍ଟି ଟିକେ ସିରିୟସ୍ ଆଉ କମେଡ଼ି ମିଶା ରୋଲ୍ଟେ ମିଳିଛି। ଆଉ ସବୁ ନାଟକରେ କମେଡ଼ି ଫୁଲ୍, ସବୁଥିରେ କମେଡ଼ି।
ନନା, ଆପଣଙ୍କର ପ୍ରପର୍ ଘର କେଉଁଠି?
ଘରଟା ହେଉଛି ଆମର ବାଲେଶ୍ୱର ଜିଲ୍ଲା ସିମୁଳିଆ ମାର୍କୋଣା ରିଆ।
ଏବଂ ଯାତ୍ରା ଜଗତ ଯେତେବେଳେ ଆସିଲେ, ଘରେ ସପୋର୍ଟ କରୁଥିଲେ?
ଘରେ ସପୋର୍ଟ ସେତେବେଳେ ତ ଆକ୍ଚୁଆଲି ଅଭାବରେ ପଡ଼ିକି ମୁଁ ଯାତ୍ରାକୁ ଆସିଥିଲି। ମୁଁ ନିଶା କରିବାକୁ ନୁହଁ, ମୁଁ ପେସା କରିବାକୁ ଆସିଥିଲି। ଏଇଠୁ ପଇସା ନେଇକି ଘର ଚଳାଇବା ଉଦ୍ଦେଶ୍ୟରେ ମୁଁ ଆସିଥିଲି। ଆମ ଘରର ଯେଉଁ ପ୍ରିକାରିୟସ୍ କଣ୍ଡିସନ୍ ପାଇଁ ମୁଁ ଯାତ୍ରାକୁ ଆସିଥିଲି, ଏଠୁ ପଇସା ନେଇକି ଘର ଚଳେଇବି। କିନ୍ତୁ ବାପାଙ୍କର ଇଚ୍ଛା ଥିଲା ମୁଁ ପାଠ ପଢ଼ିକି ଟିକେ ଟିଚର୍ଟେ ହେଇଥାନ୍ତି। ସେଇଟା ବାପାଙ୍କର ଅଫସୋସ ରହିଗଲା, ବାପା ଚାଲିଗଲେ ସେଇ ଅଫସୋସରେ। ତଥାପି ଯାତ୍ରାରେ କିଛି ଦିନ ରହିଲା ପରେ ତାପରେ ଧୀରେ ଧୀରେ ଖୁସି ହେଇଥିଲେ, କିନ୍ତୁ ଅନ୍ତର ତାଙ୍କର ଖୁସି ନଥିଲା ମୁଁ ଯାତ୍ରାରେ ରୁହେ। ସେ ଚାହୁଁଥିଲେ ଯେ ଟିଚର୍ଟେ ହେଇଥିଲେ ଭଲ କମ୍ଫର୍ଟେବୁଲ୍ ଜୀବନ। ସବୁ ବାପା ମା' ଯାହା ଚାହାନ୍ତି, ମୋ ବାପା ବି ସେଇଆ ଚାହୁଁଥିଲେ। ଆଉ ଆଜି ମୁଁ ଏଇଠି ଅଛି ସିନା, କିନ୍ତୁ ସେତେବେଳେ ଯେତେବେଳେ ନୂଆ ନୂଆ ମୁଁ ଆସିଥିଲି ଯାତ୍ରାକୁ, ସେତେବେଳେ ପଇସା ପତ୍ର ସେତେ ବି ନଥିଲା।
ତ ବାପା ଟିକେ ମନଉଣା କରିଥିଲେ। ତାପରେ ମୋର କିଛି ମାତ୍ରାରେ ରାଇଜ ଦେଖିକି ବାପା ଯାଇଛନ୍ତି ଆଉ।
ନା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ, ପୁଅ, ଝିଅ ସବୁ ଅଛନ୍ତି, ମା ସବୁ ଅଛନ୍ତି।
ଯାତ୍ରା ଜଗତର କେତେ ବର୍ଷ ପରେ ଆପଣ ବିବାହ କରିଥିଲେ?
ଯାତ୍ରାରେ ମୁଁ ଆସୁ ଆସୁ ବାହା ହେଇଥିଲି। ଆଉ ମୁଁ ଯାତ୍ରାରେ 93ରେ ଆଇଲି, 98ରେ ବାହା ହେଲି ଆଉ।
ଘରେ ଆଉ କେହି କଳାକାର ଅଛନ୍ତି ଯାତ୍ରା ଜଗତରେ?
ଘରେ ମୋ ବାପା ଥିଲେ କଳାକାର। ବାପା ଥିଲେ ସେତେବେଳେ ପୁରୁଣା କଳାକାର, ଯେଉଁ ଗାଁରେ ସବୁ ଆଖଡ଼ା ହୁଏ ସେତେବେଳେ ବାପା ଥିଲେ କଳାକାର। ତେଣୁ ସେ ବାପାଙ୍କ ଛିଟାଟା ଟିକେ ମୋଟେ ଥିଲା ଆଉ।
ଏବଂ ବର୍ତ୍ତମାନ ଯାତ୍ରା ଜଗତରେ ଆପଣ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ଗୋଟେ 17 ବର୍ଷର ସଂଘର୍ଷ ପରେ ଆପଣଙ୍କୁ ପରିଚୟ ମିଳିଲା ଏବଂ ତାପରେ ଆପଣ ବର୍ତ୍ତମାନ ଦର୍ଶକ ମଧ୍ୟରେ ରାଜ କରିଛନ୍ତି ଏବଂ ସ୍ୱତନ୍ତ୍ର ନିଆରା ଦୟା ଭାବେ, କମେଡ଼ି କିଙ୍ଗ, କମେଡ଼ି ମାଷ୍ଟର ଦୟା ଭାବେ ପରିଚିତ ପାଇଛନ୍ତି। ତ ଏହାର ଶ୍ରେୟ ବର୍ତ୍ତମାନ କାହାକୁ ଦେବା ପାଇଁ ଚାହିଁବେ?
ଏହାର ସମ୍ପୂର୍ଣ୍ଣ ଶ୍ରେୟ ଯିବ ଦର୍ଶକଙ୍କୁ ଆଉ ଭଗବାନ, ବାପା ମା ଭଗବାନଙ୍କର ତ ରହିଛି ଆଶୀର୍ବାଦ। ଆଉ ଏହାର ଶ୍ରେୟ ଯିବ ଦର୍ଶକଙ୍କୁ। ଦର୍ଶକ ଯଦି ମୋତେ ଗ୍ରହଣ କଲେ ସେଠି ଆଉ କାହାକୁ ଶ୍ରେୟ ଯିବ? ତେଣୁ ଦର୍ଶକଙ୍କୁ ଶ୍ରେୟ ଯିବ। ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ଦେବତାଙ୍କୁ ମୁଣ୍ଡ ନୂଆ ପ୍ରଣାମ।
ଦର୍ଶକମାନେ ଆପଣଙ୍କୁ ଭିନ୍ନ ଭିନ୍ନ ଚରିତ୍ର ଦେଖିଛନ୍ତି। କେତେବେଳେ ଆପଣ ହିରୋ ଭୂମିକାରେ ବି ଅଭିନୟ କରିଛନ୍ତି, CID ଦୟା ଗୋଟେ ଭିନ୍ନ ଚରିତ୍ର ଥିଲା। ତ ଆପଣଙ୍କୁ କେବେ ଚିନ୍ତା ଅଛି ପୁଣି ଥରେ ପୁନର୍ବାର ସେଇ ଦର୍ଶକ ସେଇ ଭଲ ପାଇବା ଦେବେ ଭିନ୍ନ ଚରିତ୍ରରେ?
ନା, ଭିନ୍ନ ଚରିତ୍ର ମୁଁ ଖାଲି ମୁଁ ନୁହଁ, ମୁଁ ବି ଯାତ୍ରା ଜଗତକୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କହୁଛି, ସମସ୍ତେ ଯଦି ଭିନ୍ନ ଭିନ୍ନ ଭେରାଇଟିର ଚରିତ୍ର କରନ୍ତେ ଯାତ୍ରାର ମାନ ବୃଦ୍ଧି ହୁଅନ୍ତା। ଖାଲି ଧରନ୍ତୁ ମୁଁ ବ୍ରାଣ୍ଡ ହେଇଛି କମେଡ଼ିରେ, ମୋତେ କମେଡ଼ିରୁ ହିଁ ଲୋକ ଚିହ୍ନିଛନ୍ତି। ମୁଁ କମେଡ଼ି କରୁଛି, ସବୁ ନାଟକରେ କମେଡ଼ି, ତାରି ଭିତରେ ଗୋଟେ ଗୋଟେ କୌଣସି ନାଟକରେ ଟିକେ ଭିନ୍ନ ଭୂମିକା କଲେ ମୋ ଭିତରେ ଥିବା ପ୍ରତିଭା ଟିକେ ପଦାକୁ ଆସିପାରନ୍ତା, ମୋ ଭିତରେ ଆଉ ଗୋଟେ କ'ଣ ଅଛି ଟିକେ ପଦାକୁ ଆସିପାରନ୍ତା। ବୁଝିପାରୁଛନ୍ତି ନା କଥାଟା? ତେଣୁ ମୋତେ ଟିକେ ଅଲଗା ଷ୍ଟାଇଲର ରୋଲ୍ କରିବାକୁ ମୋର ଭାରି ଇଚ୍ଛା। ତେଣୁ କମେଡ଼ି କରିବି, କମେଡ଼ି ଭିତରେ ଆଉ ଟିକେ ଅଲଗା କ'ଣ କରିବି, ଏହା ହେଉଛି କଥା। ଆଉ
ନା, ଏ ବର୍ଷ ତ ନାଟକ ରହିଛି, ଏଇ ନାଟକ କାରଣ ଯେକୌଣସି ନାଟକର ଗୋଟେ ଦମଦାର ଡାଇଲଗ୍ ଦର୍ଶକମାନଙ୍କୁ।
ନାଟକ, ସବୁ ନାଟକରେ ଅଲଗା ଅଲଗା କ୍ୟାରେକ୍ଟର ଅଛି। ତ ହାତ ଧରି ବାଟ ଚାଲୁଥାରେ ଗୋଟେ କ୍ୟାରେକ୍ଟର ପଡ଼ିଛି। ତା ଦେହରେ ଗୋଟେ ସିଚୁଏସନ୍ରେ ମୋ ଭଉଣୀର ଶାଶୁ ତା ମାରାମାରି କରୁଛି, ମୁଁ ଯାଇ ପହଞ୍ଚିଯାଇଛି। ମୁଁ ଘୋଷାରିକି ମୋ ଭଉଣୀକି ନେଇ ଆସିଲା ବେଳକୁ ବୁଢ଼ୀ ମୋତେ ଆକ୍ରମଣ କରୁଛି। କ'ଣ କହିଲୁ ବେ, ମୁଁ ବୁଢ଼ୀ ନା? କିଏ କହୁଛି ବେ ତୋତେ ବୁଢ଼ୀ? ତୋକେ ବୁଢ଼ୀ କିଏ କହୁଛି? ତୁ ତ ଦେଖାଯାଉଛୁ, ବିଶ୍ୱାସ କର, ପୁରା 16 ବର୍ଷିଆ ଟୋକି ରକମ। ତୋର ଗାଲଗୁଡ଼ା ଯେମିତି ହେଇଛି, ଯେମିତି କହିବୁ କୁଆଖିଆ ରୋଡ଼ ସାଇଡ଼୍ରେ ଗୋଟେ 5 କେଜିଆ ତରଭୁଜ କଟା ହେଇକି ଫାଡ଼େ ଥୁଆ ହେଇଛି। ତୋର ଏ ଗାଲ ଦେଖିକି ମୋର ସେ ପପୁ ପମ୍ପ ମୋର ଗୀତଟା ମୋର ମନେ ପଡ଼ିଯାଉଛି। ପଦେ ଏଇଠି ଗାଇଦେମି, ତୁ ଯଦି ଖରାପ ନ ଭାବିବୁ। ମୁଁ ଗାଉଛି ପଦେ, ଦେଖ ତୋର ଗାଲଟା କେମିତି ଦେଖ। ତୋର ନରମ ନରମ ଗାଲ ଦେଖି ହେଉଛି ବିକଳ, ଗେଲ କର୍ମି କର୍ମି ଭାବୁଛି ବୋଲି ହେଇଗଲି କାଙ୍ଗାଳ। ମୋତେ ଦେଖି ମୁହଁଟାକୁ ବୁଲେଇ ଦଉଛୁ କେନେ, ଚାଙ୍ଗା ରକମ ଚେହେରାଟା ତୋର ଦେଖିବି ସବୁଦିନେ। ଅଙ୍କେଇ ବଙ୍କେଇ କହିପାରିବିନି, କହୁଛି ସିଧା ମୁହିଁ ଆଲୋ ବୋଦସୀ ମୁହିଁ, ପ୍ୟାର ତତେ କର୍ମି ଘାଇଁ ଘାଇଁ ଲୋ ବୋଦସୀ ମୁହିଁ, ପ୍ୟାର ତତେ କର୍ମି ଘାଇଁ ଘାଇଁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ସହିତ ଥିଲେ କମେଡ଼ି ମାଷ୍ଟର, କମେଡ଼ି କିଙ୍ଗ ଦୟାନନା ଥିଲେ। ତାଙ୍କ ସହିତ ବାର୍ତ୍ତାଳାପ କରୁଥିଲୁ। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।